ବେଳେବେଳେ ଜଣେ ବ୍ୟକ୍ତି ତା ବ୍ୟକ୍ତିତ୍ୱର ପରାକାଷ୍ଠାରେ ବ୍ୟକ୍ତି ସତ୍ତାର ଉର୍ଦ୍ଧ୍ୱକୁ ଉଠି ଅନୁଷ୍ଠାନରେ ପରିଣତ ହୁଏ। ଅନୁଷ୍ଠାନ ତ ଧାରାର ପ୍ରବର୍ତ୍ତକ, ଅନୁଷ୍ଠାନ ବି ଆଦର୍ଶର ପ୍ରଚାରକ। ଆକାଶରେ ଅନେକ ତାରା, ହେଲେ ଗୋଟିଏ ଗୋଟିଏ ଜ୍ୟୋତିଷ୍କର ନକ୍ଷତ୍ର ସମସ୍ତଙ୍କୁ ଆକର୍ଷିତ କରୁଥାଏ ଅହରହ। ଓଡ଼ିଆ ଫିଲ୍ମ ଦୁନିଆର ସେମିତି ଜଣେ ଉଜ୍ଜ୍ୱଳ ନକ୍ଷତ୍ର ଥିଲେ ଅଭିନେତା ନିର୍ଦ୍ଦେଶକ ବିଜୟ ମହାନ୍ତି। ଅଭିନୟ ଶିକ୍ଷାର ସେ ଥିଲେ ଜଣେ ଧୁରୀଣ ଦ୍ରୋଣାଚାର୍ଯ୍ୟ। ସଂଘର୍ଷ ଆଉ ସଂଘାତ ଜୀବନର ସହଚର। ତାକୁ ଗୌଣ କରି ଯିଏ ଆଗକୁ ବଢ଼େ ସେ ହୁଏ ମହାନ। ସେଇ ମହାନତାର ଉପପାଦ୍ୟ ହେଲେ ବିଜୟ ମହାନ୍ତି, ଯିଏ ଅର୍ଦ୍ଧଶତାବ୍ଦୀର ଅଭିନୟ ଜୀବନକୁ ପଛରେ ଫିଙ୍ଗି ଆଗକୁ ବଢ଼ିଛନ୍ତି ସଂସାରର ଚରମ ସତ୍ୟକୁ ଆଲିଙ୍ଗନ କରିବା ପାଇଁ। ଆୟୁଷ ସରିଯାଇଛି ତାଙ୍କର, କିନ୍ତୁ ସେ ଆୟୁଷ୍ମାନ ହୋଇଯାଇଛନ୍ତି ଜନମାନସରେ। କି ପ୍ରଚଣ୍ଡ ତାଙ୍କର ପ୍ରତିଭା, କି ନିଟୋଳ ଥିଲା ତାଙ୍କ ଅଭିନୟ, କି ନିଛକ ଥିଲା ତାଙ୍କ ସଂଳାପ, କି ଆବେଗ, କେତେ ଅନ୍ୱେଷା, ପୁଣି କେତେ ଦୁର୍ଦ୍ଦଶ ଉତ୍କର୍ଷର ଉଦ୍ୟୋକ୍ତା ଥିଲେ ସେ। ରୂପଲି ପରଦାରେ ଯିଏ ତାଙ୍କର ସୁନେଲି ଅଭିନୟ ଦେଖିଛି, ସେ ହିଁ ବୁଝିଛି ତାଙ୍କ କଳାକାର ସତ୍ତାର ସୀମାହୀନ ଗଭୀରତାକୁ। ସେ ଦେଖିଛନ୍ତି ଉର୍ମି ଅଧୀରା ରୂପସୀ ଚିଲିକା କେମିତି ଏକା ଏକା ନାଚିପାରେ। ସେ ବି ଦେଖିଛନ୍ତି ରୂପର ଉର୍ମି ତଳେ ଦୁଃଖ ମଶାଲ କେମିତି ଦିକି ଦିକି ହୋଇ ଜଳିପାରେ। ଚିଲିକା ତୀରରୁ ମୃତ୍ୟୁ ନଈର ତଟ ପର୍ଯ୍ୟନ୍ତ ତାଙ୍କ ଯାତ୍ରାର ପ୍ରତିଟି ଛକରେ ଆଜି ସେ ଠିଆ ହୋଇଛନ୍ତି ଚମତ୍କାର ସ୍ମାରକୀ ହୋଇ। ତାଙ୍କ ଅବର୍ତ୍ତମାନ କେବଳ ଏକ ବ୍ୟକ୍ତିଗତ ଅନ୍ତର୍ଧ୍ୟାନ ନୁହେଁ, ଏହା ହେଉଛି ଯୁଗାବସାନର ସଂକେତ, ଯାହାଙ୍କୁ ଆଜି ପ୍ରତି ଓଡ଼ିଆ ଦର୍ଶକର ସଜଳ ଆଖି ଖୋଜୁଛି ଆଉ ଖୋଜୁଛି। ସେ କିନ୍ତୁ ଅଫେରା ରାସ୍ତାର ପଥିକ। ଦିନେ ଦର୍ଶକଙ୍କୁ ପର୍ଯ୍ୟାପ୍ତ ଆନନ୍ଦ ଦେଇଥିବା ବିଜୟ ଆଜି ଦର୍ଶକଙ୍କ ଆଖିରେ ଭରି ଦେଇଛନ୍ତି ଖାଲି ଲୁହ ଆଉ ଲୁହ। ଅଭିନୟର ବିଭିନ୍ନ ବିଭାଗରେ ବିଜୟଙ୍କର ରହିଥିଲା ବିଶେଷତ୍ୱ। ହେଲେ ସବୁଠୁ ଅଧିକ ତାଙ୍କ ଚରିତ୍ର ଅଭିନୟ ଦର୍ଶକଙ୍କୁ କରୁଥିଲା ଅଭିଭୂତ। ଲାଗୁଥିଲା ସତେ ଯେମିତି ଅଭିନୟ ନୁହେଁ, ବାସ୍ତବ ଜୀବନର କଥା କହୁଛନ୍ତି ସେ। କ୍ଷମା, ପ୍ରେମ, ତିତିକ୍ଷାର ସେ ଥିଲେ ତଲ୍ଲୀନ ମଣିଷ। ସେଥିପାଇଁ ତ ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ମଣିଷ ଆଜି ଶୋକସନ୍ତପ୍ତ। ବିଜୟ ଯୁଗର ଯେ ଅବସାନ ଘଟିଛି, ଏକଥାକୁ ମନ ଗ୍ରହଣ କରୁନି। ଓଡ଼ିଶାର ଏହି ମହାନ କଳାକାରଙ୍କ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। Bureau report, Nandighosh TV.